ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆରମ୍ଭ କରିବା ମକର ରାଶିଜାତ ବ୍ୟକ୍ତିମାନଙ୍କ ବିଷୟରେ 2019 ମସିହା କେମିତି ସେମାନଙ୍କର କଟିବ। ତେବେ ଦର୍ଶକ ବନ୍ଧୁ, ମକର ରାଶିଜାତ ବ୍ୟକ୍ତିମାନଙ୍କର ଏକାଦଶ ବୃହସ୍ପତି ଭୋଗ ହେଉଛି, ଯାହାଫଳରେ ଏ ବର୍ଷଟି ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ସମୟ ଭୋଗ ହେଉଥିବାରୁ ଅତ୍ୟନ୍ତ ଭଲ ଫଳ ସେମାନେ ପାଇବେ ଏବଂ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବ, ଆଶା ଆକାଂକ୍ଷା ପୂରଣ ହେବ ଏବଂ ସମସ୍ତ କ୍ଷେତ୍ରରେ ମଧ୍ୟ ବିଜୟ ଲାଭ କରିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ବା ବିଦ୍ୟା ଅଧ୍ୟୟନ କରୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଏବଂ ବିଦେଶ ଯାତ୍ରା କରିବାକୁ ଯଦି ଥାଏ ବା ଅଧିକ ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ ଯଦି ବିଦେଶ ଯାତ୍ରା କରିବାର ଥାଏ, ତାହେଲେ ବିଦେଶ ଯାତ୍ରା ମଧ୍ୟ କରିପାରିବେ ଏବଂ କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ନିମ୍ନ ସ୍ତରର କର୍ମଚାରୀମାନେ, ସହଯୋଗୀମାନେ ଏବଂ ଉଚ୍ଚପଦସ୍ଥ କର୍ମୀମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବେ। କର୍ମକ୍ଷେତ୍ରରେ ଉନ୍ନତି ହେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିର ସ୍ୱଚ୍ଛଳତା ଦେଖାଦେବ। ସମସ୍ତ ପ୍ରକାର ବାଧା ବିଘ୍ନକୁ ଏଡ଼େଇ କୌଣସି ଦିଗକୁ ନଜର ନ ଦେଇ ଆପଣ କର୍ମକ୍ଷେତ୍ରରେ ଆଗେଇ ଯାଇପାରିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପ୍ରଚାର ପ୍ରସାର ମାଧ୍ୟମରେ ସମସ୍ତ ପ୍ରକାର ଉନ୍ନତି ହେବା ସହ ସମସ୍ତ ପ୍ରକାର ବ୍ୟବସାୟରେ ଅତ୍ୟନ୍ତ ଲାଭବାନ ହେଇପାରିବେ। ଯେଉଁମାନେ ଖାଦ୍ୟ ବ୍ୟବସାୟ କରୁଛନ୍ତି ବା କପଡ଼ା ବ୍ୟବସାୟ କରୁଛନ୍ତି କିମ୍ବା ଯେଉଁମାନେ ରେଡ଼ିମେଡ଼ ବ୍ୟବସାୟ କରୁଛନ୍ତି, ସ୍ତ୍ରୀ ଲୋକମାନଙ୍କର ବ୍ୟବହାର୍ଯ୍ୟ ଜିନିଷ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ବହୁତ ଲାଭ ପାଇ ବ୍ୟାଙ୍କ ବାଲାନ୍ସ ବଢ଼େଇ ପାରିବେ ବା ଋଣ ପରିଶୋଧ କରିପାରିବେ। ଯେଉଁମାନେ ଋଣ ଆଣିବାକୁ ବ୍ୟାଙ୍କରୁ ଚେଷ୍ଟା କରୁଥିଲେ, ହେଇପାରୁନଥିଲା, ବର୍ତ୍ତମାନ ସେ ସୁଯୋଗ ଆସିଛି, ବ୍ୟାଙ୍କରୁ ସେମାନେ ଋଣ ଉଠେଇ ପାରିବେ ଏବଂ ସହଜ ସରଳରେ ମଧ୍ୟ କାର୍ଯ୍ୟ ସମ୍ପନ୍ନ ହେଇପାରିବ। ଏବଂ ଯଦି ଦେଖିବା ଆମେ ରାଜନୀତି କ୍ଷେତ୍ରରେ, ତାହେଲେ ନିଶ୍ଚୟ କଳେ ବଳେ କୌଶଳେ ନିଶ୍ଚୟ ସେମାନେ ପ୍ରତିଦ୍ୱନ୍ଦିତାରେ ବିଜୟ ହେବେ ଏବଂ ସମସ୍ତ ପ୍ରକାର ଆଶା ଆକାଂକ୍ଷା ମଧ୍ୟ ପୂରଣ ହେବ। ପଦ ପଦବୀରେ ମଧ୍ୟ ଅଧିଷ୍ଠିତ ହୋଇପାରିବେ ଏବଂ ଉପରିସ୍ଥ କର୍ମୀମାନଙ୍କର ବା ସହକର୍ମୀମାନଙ୍କର ପ୍ରରୋଚନା ଫଳରେ ବା ସାହାଯ୍ୟ ସହଯୋଗ ଦ୍ୱାରା ଆଗକୁ ବଢ଼ିବାର ରାସ୍ତା ପରିଷ୍କାର ହେଇଯିବ, ଲୋକ ସମ୍ପର୍କ ବୃଦ୍ଧି ହେବ। ମହିଳାମାନଙ୍କର ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ ହେବ ଏବଂ ପରିବାରରେ ଆଦରଣୀୟ ହେଇକିରି ସମ୍ମାନ ପାଇବେ। ପିଲାମାନଙ୍କର ଚିନ୍ତା ମଧ୍ୟ ଦୂର ହେଇଯିବ ଏବଂ ସନ୍ତାନମାନଙ୍କର ଉନ୍ନତି ଦେଖି ଆନନ୍ଦିତ ହେବେ। ସମସ୍ତ ପ୍ରକାର ଆଶା ଆକାଂକ୍ଷା ପୂରଣ ହେଇପାରିବ। ତେବେ ବର୍ଷଟି ବହୁତ ଭଲରେ କଟୁଥିବାରୁ ଏବଂ ମଝିରେ ମଝିରେ ଯଦି କେତେବେଳେ ଟିକେ ସାମାନ୍ୟ ସମସ୍ୟା ଦେଖା ଦିଏ, ତାହେଲେ ସେଥିପାଇଁ ସତର୍କ ହେଇଯିବା ଦରକାର। ବର୍ଷ ଆରମ୍ଭରେ ପ୍ରତ୍ୟେକ ଶନିବାର ଦିନ, ଏଇ ଜାନୁଆରୀ ମାସର ପ୍ରତ୍ୟେକ ଶନିବାର ଦିନ, 4ଟି ଶନିବାର ବା 5ଟି ଶନିବାର ଯଦି ଶନି ମନ୍ଦିରରେ ଟିକେ ରାଶି ତେଲ ନେଇ ଚଢ଼ାନ୍ତି ଏବଂ ବେଲପତ୍ର ଶିବଙ୍କ ମସ୍ତକରେ 27ଟି ଚଢ଼ାନ୍ତି, ତାହେଲେ ସମସ୍ତ ପ୍ରକାର ବିପଦ ଖଣ୍ଡନ ହେଇଯିବ। ବାପା ମାଙ୍କର ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ କୁକୁରକୁ ଦିପଟ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ତ ପ୍ରକାର ବିପଦ ଖଣ୍ଡନ ହେଇଯିବ। ଇଏ ତ ଗଲା ମକର ରାଶି ଜାତ ବ୍ୟକ୍ତିମାନଙ୍କର। ଏବେ ଆଲୋଚନା କରିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର 2019 ମସିହା କେମିତି କଟିବ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଏକାଦଶ ଶନି ଥିବାରୁ ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ ହେବ। ଯେଉଁମାନେ କଣ୍ଟ୍ରାକ୍ଟର ବା ଠିକାଦାରୀ ବ୍ୟବସାୟ କରୁଛନ୍ତି, ରାସ୍ତା ଘାଟ କାମ କରୁଛନ୍ତି, ଘର ଦ୍ୱାର କୋଠା ବାଡ଼ିର ଏଜେନ୍ସି ନେଇଛନ୍ତି ବା ଯେଉଁମାନେ ସପ୍ଲାଇ କରୁଛନ୍ତି, ଏବଂ ଲୌହଜାତ ଦ୍ରବ୍ୟ ବ୍ୟବସାୟ କରୁଛନ୍ତି, ଗାଡ଼ି ଘୋଡ଼ା ବ୍ୟବସାୟ କରୁଛନ୍ତି, ମଟର ପାର୍ଟସ ବ୍ୟବସାୟ କରୁଛନ୍ତି, କୁକୁଡ଼ା ଫାର୍ମ କରିଛନ୍ତି, ତେଲ ଟାଙ୍କି କରିଛନ୍ତି ବା ବାହାରେ ତେଲ ବିକ୍ରି କରୁଛନ୍ତି, କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଲାଭବାନ ହେବେ। ବର୍ଷ ସାରା ପ୍ରବଳ ପଇସା ସେମାନଙ୍କ ପାଖକୁ ଆସିବ, ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ। ଏକାଦଶ ଶନି ଥିବାରୁ ଉଚ୍ଚ ପଦସ୍ଥ କର୍ମୀମାନଙ୍କର ସ୍ନେହର ପାତ୍ର ହେଇପାରିବେ। କର୍ମକ୍ଷେତ୍ରରେ ଉନ୍ନତି କରି ପଦ ପଦବୀରେ ମଧ୍ୟ ଅଧିଷ୍ଠିତ ହେଇପାରିବେ। ରାଜନୀତି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତାରେ ବିଜୟ ଲାଭ କରିବେ। ଅନେକ ଲୋକଙ୍କର ସଂସ୍ପର୍ଶରେ ଆସିବେ ବା ଅନେକ ଲୋକଙ୍କର ସହମତି ପାଇବେ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଜୟଯୁକ୍ତ ହେବେ। ସମସ୍ତ ପ୍ରକାର ବାଦ ବିବାଦ, ମାଲି ମକଦ୍ଦମା, ଖେଳ କୁଦ ଏବଂ କଳା ସଙ୍ଗୀତରେ ମଧ୍ୟ ଉନ୍ନତି କରିବେ। ଯଶର ସହ ପ୍ରତିଷ୍ଠିତ ହେଇପାରିବେ ଏବଂ ଆଶା ଆକାଂକ୍ଷା ପୂରଣ ହେବ। ମହିଳାମାନଙ୍କର ସନ୍ତାନମାନଙ୍କର ଚିନ୍ତା ଦୂର ହେଇଯିବ ଏବଂ ପରିବାରରେ ଯଦି ଭାତୃବିବାଦ ଲାଗିଥାଏ କିମ୍ବା ପାରିବାରିକ କଳହ କିଛି ଥାଏ, ଦାମ୍ପତ୍ୟ ଜୀବନରେ ଯଦି କିଛି ବାଧା ସୃଷ୍ଟି ହେଉଥାଏ, ବୈବାହିକ ଜୀବନରେ ଯଦି କିଛି ବାଧା ସୃଷ୍ଟି ହେଉଥିଲା ପୂର୍ବରୁ ବା ହେଉଥାଏ ବର୍ତ୍ତମାନ, ତାହେଲେ ଏ ବର୍ଷ ମଧ୍ୟରେ ସମସ୍ତ ପ୍ରକାର ସମସ୍ୟା ଦୂରୀଭୂତ ହେଇ ଶାନ୍ତି ବିରାଜମାନ କରିବ, ପରିବାରରେ ଶାନ୍ତି ନିଶ୍ଚୟ ପାଇବେ। ତେବେ ଯେଉଁ ସାମାନ୍ୟ ଅସୁବିଧା ଟିକକ ଅଛି, ବୃହସ୍ପତି ଦଶମ ହୋଇଥିବାରୁ ସାମାନ୍ୟ ବେଳେବେଳେ ମାନସିକ ଅଶାନ୍ତି ଟିକେ ଦେଖାଦେବ କିମ୍ବା ଗୁରୁ ଗୁରୁଜନଙ୍କ ଠାରୁ କଡ଼ା କଥା ବିପଦ ଶୁଣିବାକୁ ପଡ଼ିବ। ସେଥିପାଇଁ ଗୁରୁ ଗୁରୁଜନ ଏବଂ ମା ବାପାଙ୍କୁ ପ୍ରତ୍ୟେକ ଦିନ ସକାଳୁ ପ୍ରଣାମ କରି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ବୃଦ୍ଧ ବୃଦ୍ଧା ଅସହାୟମାନଙ୍କର ସେବା କରନ୍ତୁ, ଗୋମାତାର ସେବା କରନ୍ତୁ, ତାହେଲେ ଦେଖିବେ ବର୍ଷଟି ଅତି ଆନନ୍ଦରେ କଟିଯିବ, କୌଣସି ବାଧା ପାଖ ମାଡ଼ିବ ନାହିଁ। ଇଏ ତ ଗଲା କୁମ୍ଭ ରାଶି ସମ୍ପର୍କରେ। ଏବେ ଆଲୋଚନା କରିବା ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ସମ୍ପର୍କରେ। ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଏ ବର୍ଷଟି ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ, ଯାହାଫଳରେ ଆଶା ଆକାଂକ୍ଷା ପୂରଣ ହେବ। ଦୀର୍ଘ ଦିନ ଧରିକିରି ଯେଉଁ ଚେଷ୍ଟା ଚଳେଇଥିଲେ, ଯେଉଁଥିରେ ସଫଳ ହେଇପାରୁନଥିଲେ, ଏ ବର୍ଷ ନିଶ୍ଚୟ ସେଥିରେ ସଫଳ ହେବେ। କାରଣ ଯେହେତୁ ବୃହସ୍ପତି ନବମରେ ଅଛନ୍ତି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗ ସୁତାର୍ଥ ଲାଭ ନବ ପଞ୍ଚକେଶୁ, ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ ହେଉଥିବାରୁ ଜାଗା, ଜମି, ଗୃହ, ବାହନ ଆଦି ନୂତନ କ୍ରୟ କରିପାରିବେ ଏବଂ ଅଳଙ୍କାର ମଧ୍ୟ ଘରକୁ କିଣିକିରି ଆଣିବେ, ଯାହାଫଳରେ ସମସ୍ତ ପ୍ରକାର ଯେଉଁ ବ୍ୟବସାୟ କରୁଥାନ୍ତୁ ନା କାହିଁକି, ଛୁଞ୍ଚି ଠାରୁ ରୋଲର ପର୍ଯ୍ୟନ୍ତ ଲୌହ ବ୍ୟବସାୟ କରୁଥିଲେ, ଖାଦ୍ୟଦ୍ରବ୍ୟ ବ୍ୟବସାୟ କରୁଥିଲେ ବା ସୌକିନୀ ଦ୍ରବ୍ୟ ବ୍ୟବସାୟ କରୁଥିଲେ, ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ବିଜନେସ୍ ଯଦି କରୁଥାନ୍ତି, ତାହେଲେ ସମସ୍ତ ପ୍ରକାର ଆଶା ଆକାଂକ୍ଷା ପୂରଣ ହେବା ସହ ଅନେକ ପ୍ରଚାର ପ୍ରସାର ଦ୍ୱାରା ଏ ବର୍ଷ ପ୍ରଚୁର ଲାଭ କରି ଅନେକ ଅର୍ଥ ମଧ୍ୟ ଗଚ୍ଛିତ କରିପାରିବେ ଏବଂ ଆର୍ଥିକ ସ୍ୱଚ୍ଛଳତା ଦେଖାଦେବ, ମାନସିକ ଶାନ୍ତି, ଶରୀର ସୁସ୍ଥ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ, ପୁରାତନ ରୋଗର ପରିସମାପ୍ତି ହେବ, ସମସ୍ତ ପ୍ରକାର ଉପଶମ ମଧ୍ୟ ସବୁ କ୍ଷେତ୍ରରୁ ପାଇବେ। ମହିଳାମାନଙ୍କର ରାଜନୀତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ ବା କର୍ମକ୍ଷେତ୍ରରେ, ପରିବାରରେ ଅତି ଆଦରଣୀୟ ହେଇକିରି ରହିବେ ଏବଂ ଯଶର ସହ ସୁନାମ ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିଲେ, ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରିବେ। ସମସ୍ତ ପ୍ରକାର ଆଶା ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ ଏବଂ ପ୍ରତିଦ୍ୱନ୍ଦିତା ପ୍ରତିଯୋଗିତାରେ ମଧ୍ୟ ଜୟଯୁକ୍ତ ହେବେ। ତେବେ ବେଳେବେଳେ ଚନ୍ଦ୍ରଙ୍କ ଯୋଗୁଁ ମନରେ ଟିକେ ଅଶାନ୍ତି ଭାବ ଦେଖାଦେଇପାରେ ଏବଂ କର୍ମକ୍ଷେତ୍ରରେ କାହାଠୁ କିଛି ଶୁଣିବାକୁ ମିଳିପାରେ। ସେଥିପାଇଁ ବାପ ମାଙ୍କର ଚରଣ ସ୍ପର୍ଶ କରି ପ୍ରଣାମ କରନ୍ତୁ ଏବଂ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଅସହାୟମାନଙ୍କର ସେବା କରନ୍ତୁ। ଦେଖିବେ ବର୍ଷଟି ଅତି ଆନନ୍ଦରେ କଟିଯିବ, କୌଣସି ବାଧା ବିରୋଧ ସୃଷ୍ଟି ହେବ ନାହିଁ, ମାନସିକ ଶାନ୍ତି ନିଶ୍ଚୟ ପାଇବେ। ଦର୍ଶକ ବନ୍ଧୁ, ଏ ତ 12ଟି ରାଶିର ରାଶିଫଳ ସମ୍ପର୍କରେ ଆମେ ଆଲୋଚନା କଲେ।
ଏବଂ କ'ଣ ତାର ସମସ୍ୟା ଅଛି ମାନେ ନିଶ୍ଚୟ ସମାଧାନ ଅଛି, କେମିତି ସମାଧାନ କରିବେ ସେ ବିଷୟରେ ମଧ୍ୟ ଆଲୋଚନା କରିଛି। ତେବେ ଯେଉଁମାନଙ୍କର ଜାତକ ନାହିଁ ଏବଂ ଯେଉଁମାନେ ରାଶି ଜାଣିପାରୁନାହାନ୍ତି, ନିଜର ରାଶି କ'ଣ, ନକ୍ଷତ୍ର କ'ଣ, ଯେଉଁମାନଙ୍କର ଏଇ ପ୍ରକାର ଅସୁବିଧା ଅଛି, ସେମାନଙ୍କ ପାଇଁ ଅଙ୍କ ଜ୍ୟୋତିଷ ହେଉଛି ସବୁଠାରୁ ସୁଗମ ଏବଂ ସୁବିଧା, ଯାହାଫଳରେ ଏହାର ପରବର୍ତ୍ତୀ ସମୟରେ ଆମେ ଅଙ୍କ ଜ୍ୟୋତିଷ ବିଷୟରେ 12ଟି ରାଶିର ବ୍ୟକ୍ତିମାନେ ବା 1 ଠାରୁ 9 ତାରିଖ ମଧ୍ୟରେ ବା 1 ଠାରୁ 31 ତାରିଖ ମଧ୍ୟରେ ଜନ୍ମ ହେଇଥିବା ବ୍ୟକ୍ତିମାନଙ୍କର କି ପ୍ରକାର 2019 ମସିହାଟି କଟିବ ସେ ବିଷୟରେ ଆଲୋଚନା କରିବା ଏବଂ ସେମାନଙ୍କର ମଧ୍ୟ କ'ଣ ପ୍ରତିକାର କଲେ ସହଜ ସୁବିଧା ହେଇପାରିବ ବା ମାନସିକ ଶାନ୍ତି ମିଳିବ, ଶିକ୍ଷା ସ୍ୱାସ୍ଥ୍ୟରେ ଠିକ ରହିବ, ଏ ବିଷୟରେ ଆଲୋଚନା କରିବା। ରହୁଛି, ଜୟ ମା ମଙ୍ଗଳା।